अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଛ, ଏ ଭିଡିଓ ମିଛ। ମୁଁ ଏ ଭିଡିଓକୁ କେବେ ବି ବିଶ୍ୱାସ କରିପାରିବିନି। ତା ଛଡ଼ା ଏ ଭିଡିଓରେ ତ ପ୍ରୁଫ୍ ହଉନି ଯେ ଏ ଝିଅ ଯାହା ଆରୋପ ଲଗାଉଛନ୍ତି ସେସବୁ ସତ ବୋଲି। ଇନ୍ସପେକ୍ଟର, ଆପଣ ଥରେ ଭାବନ୍ତୁ, ଏ ଝିଅ ତ ଏଜେଙ୍କ ଉପରେ ଦୋଷ ଦଉଛନ୍ତି ଯେ ଏଜେ ତାଙ୍କ ସହିତ ଜୋର ଜବରଦସ୍ତି କରିଥିଲେ ବୋଲି। କିନ୍ତୁ ଇନ୍ସପେକ୍ଟର, ଏ ଭିଡିଓ ଯୋଉ ଲୋକ କରୁଥିଲେ ସେ ଲୋକ ଏ ଝିଅକୁ ସେଭ୍ କଲେନି କଣ ପାଇଁ? କଣ ପାଇଁ ସେ ଏଜେକୁ ଅଟକେଇଲେନି? କଣ ପାଇଁ ସେ ଅନ୍ୟମାନଙ୍କୁ ଡାକିଲେନି? ଇନ୍ସପେକ୍ଟର, ଏସବୁ ଏଜେକୁ ଫସେଇ ଦେବା ପାଇଁ ଗୋଟେ ଚାଲ କରାଯାଇଛି। ଇନ୍ସପେକ୍ଟର, ଆପଣ ଥରେ ଭାବନ୍ତୁ।
ମାନିନୀ, ଗୋଟେ ଝିଅର ଇଜ୍ଜତ ପରେ ଆଞ୍ଚ ଆସିଛି। ସେ ଏଜେଙ୍କ ଉପରେ ଏତେ ବଡ଼ ମିଛ କଣ ପାଇଁ କହିବ?
ଆପଣ ଚୁପ୍ ରୁହନ୍ତୁ। ଏ ପ୍ରମାଣ ପ୍ରମାଣ ନୁହଁ।
ଓ I C. ତମେ ସେତେବେଳେ ଷ୍ଟେଟମେଣ୍ଟ ଦେଇଥିଲ ଆଉ ତମ କଥାରେ ପୋଲିସ ମୋ ଭାଇକୁ ଆରେଷ୍ଟ କରିଥିଲା। ଏବେ ଝିଅ ପାଖରେ ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ଅଛି। ସିଏ ଅଲରେଡି ଇନ୍ସପେକ୍ଟରକୁ ଭିଡିଓ ଦେଇସାରିଛି। ତାପରେ ବି ତା ପ୍ରମାଣ ପ୍ରମାଣ ନୁହଁ?
ଇନ୍ସପେକ୍ଟର, ଆପଣ ଥରେ ଭାବନ୍ତୁ, ସେ ଲୋକ ଏ ଝିଅକୁ କଣ ପାଇଁ ସେଭ୍ କଲେନି? ଏ ଭିଡିଓ ମିଛ ଇନ୍ସପେକ୍ଟର, ଏ ଭିଡିଓ ମିଛ।
ଦେଖନ୍ତୁ ମାନିନୀ ମ୍ୟାଡ଼ାମ, କେସ୍ ହେଇଛି ମାନେ ଆମେ ଏଜେଙ୍କୁ ନିଶ୍ଚୟ ଆରେଷ୍ଟ କରିବୁ। ଆଉ ବାଇ ଦ ୱେ, ଏଇ ପ୍ରୁଫଟା କେତେ ସତ କେତେ ମିଛ ସେଇଟା କୋର୍ଟ ବିଚାର କରିବ। ଆପଣ ଯଦି ଚାହିଁବେ ତାହେଲେ ଏଜେଙ୍କ ପାଇଁ ଆପଣ କୋର୍ଟରେ ଲଢ଼ିପାରିବେ। ଏଜେ ସାର୍, ଦେଖନ୍ତୁ, ଏବେ ସିଚୁଏସନ୍ ବହୁତ ଖରାପ ହେଇଗଲାଣି। ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ ଟିକେ କୋଅପରେଟ୍ କରନ୍ତୁ ଆଉ ଗଣ୍ଡଗୋଳ ହେବାକୁ ଦିଅନ୍ତୁନି। ତ ଆମ ସାଙ୍ଗରେ ଚାଲନ୍ତୁ।
ଚାଲନ୍ତୁ ଅଫିସର।
ଅଭି, ଏଜେ, ମୁଁ ଜାଣିଛି ଆପଣ ନିର୍ଦ୍ଦୋଷ। ଯଦି ଭଗବାନ ବି ଆସି କୁହନ୍ତି ନା, ତାହେଲେ ମୁଁ ତାଙ୍କ କଥା କେବେ ବି ମାନିବିନି। ଏଜେ, ମୁଁ ଜାଣିଛି ଆପଣ ଏମିତି ଖରାପ କାମ କେବେ ବି କରିପାରିବେନି। ଏଜେ ସାର୍, ପ୍ଲିଜ ପ୍ଲିଜ, ଏଜେକୁ ନିଅନ୍ତୁନି ସାର୍। ଏଜେଙ୍କର କିଛି ବି ଭୁଲ ନାହିଁ। ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ।
ମାନିନୀ ମ୍ୟାଡ଼ାମ, ପ୍ଲିଜ୍, ଆପଣ ଆମମାନଙ୍କ ଟାଇମ୍ ନଷ୍ଟ କରନ୍ତୁନି। ନେଇ ଆସ ତାଙ୍କୁ।
ନାଇଁ ନାଇଁ, ପ୍ଲିଜ ପ୍ଲିଜ ସାର୍, ମୋ କଥା ଶୁଣନ୍ତୁ sir, please please sir, please ତାକୁ ଛାଡ଼ି ଦିଅନ୍ତୁ, ପ୍ଲିଜ ପ୍ଲିଜ। ନାଇଁ ଏଜେ, ଏଜେ। ଜେଜେମା, ଆଖି ଖୋଲନ୍ତୁ।
ମା ମ୍ୟାଡାମଙ୍କର ତ ସେନ୍ସ ଚାଲିଯାଇଛି।
ଲକ୍ଷ୍ମୀ, ଯା ପାଣି ନେଇକି ଆସ। ମା, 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 ଉଠନ୍ତୁ। ଜେଜେମା, ଆଖି ଖୋଲନ୍ତୁ। ଜେଜେମା, ଜଲ୍ଦି ଦିଅ। ମା, ଉଠନ୍ତୁ, ଉଠନ୍ତୁ ମା। ଅଭି, ଅଭି କାଇଁ? ଅଭି, ମାନିନୀ, ମୁଁ ଅଭି କାଇଁ? ମା, ଆପଣ ଡରନ୍ତୁନି, ଏଠି କେହି ବି ଡରନ୍ତୁନି। ଏ ଯେ ନିର୍ଦ୍ଦୋଷ, ଏ କଥା ମୁଁ ଜାଣିଛି। ଆଉ ମୁଁ ଏଜେକୁ ନିର୍ଦ୍ଦୋଷ ପ୍ରମାଣ କରିକି ହିଁ ରହିବି। ମା, ମା, ମୁଁ ତାକୁ ଘରକୁ ଫେରେଇ ଆଣିବି। ମା, ଆପଣ ଏ ଦେବଯାନୀ ଦିଦିଙ୍କ ଉପରେ ଜମାରୁ ବି ବିଶ୍ୱାସ କରନ୍ତୁନି। ଏ ଦେବଯାନୀ ଦିଦି ସେ ଝିଅ ସାଙ୍ଗରେ ମିଶିକି ଏ ଝିଅକୁ ବଦନାମ କରିବାକୁ ଚାହୁଁଛନ୍ତି। କିନ୍ତୁ ମା, ମୁଁ ତାଙ୍କୁ ତାଙ୍କ ଲକ୍ଷ୍ୟରେ କେବେ ବି ସଫଳ ହେବା ପାଇଁ ଦେବିନି। ମୁଁ ଯେତେ ଯାଏ ଅଛି, ଏଜେଙ୍କ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି ମା। ଏଜେ, ଏଜେ, ଏଜେ।
ଏଜେ, ଏଜେ, ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି ଏଜେ। ଆପଣ ଜମାରୁ ବି ବ୍ୟସ୍ତ ହେବେନି ଏଜେ। ମୁଁ ଆପଣଙ୍କ ପାଇଁ ଲଢ଼ିବି। ମୁଁ ଆପଣଙ୍କୁ ସମସ୍ତଙ୍କ ଆଗରେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି ଏଜେ। ଏଜେ, ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି ଏଜେ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଏଜେ, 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 ଛାଡ଼ି ଦିଅନ୍ତୁ ପ୍ଲିଜ। ଏଜେ, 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 ଏଜେ। ଆଡଭୋକେଟ ମିଶ୍ର, ଏଜିଙ୍କୁ ପୋଲିସ ଆରେଷ୍ଟ କରିନେଇଛି। ଆପଣ ତ ଜୟଶଙ୍କର ପରିବାର ଫ୍ୟାମିଲି ଲୟର ନା, ଆପଣ କିଛି କରନ୍ତୁ। ଯେମିତି ବି ହଉ ଏଜେ ରିଲିଜ ହେବା ଦରକାର। ମୋଲେଷ୍ଟେସନ କେସ୍ରେ। ନା ନା, ମିଛ ଆଲିଗେସନ। କ'ଣ ବେଲ୍ ମିଳିବା ଏତେ ସହଜ ନୁହଁ? ମୁଁ କିଛି ବି ଜାଣିନି, ଏଜେ ରିଲିଜ ହେବା ଦରକାର।
ମାନିନୀ, ଏବେ ତମେ ବୁଝିବ ଏ ଦେବଯାନୀ ସାଙ୍ଗରେ ଟକ୍କର ଦେଲେ କ'ଣ ହୁଏ।
ତମେ ଏମିତି ଗୋଟେ ସାପ ଯିଏ ଆଶ୍ରୟ ଦେଇଥିବା ଲୋକକୁ ହିଁ ଚୋଟ ମାରେ, ଆଉ ତମେ ସେଇ ଲୋକମାନଙ୍କ ଭିତରୁ ଜଣେ ଯିଏ ଖାଇବା ଦେଇଥିବା ହାତକୁ ହିଁ କାଟିଦିଏ।
ତମକୁ ଏମିତି ଲାଗୁଛି ମାନିନୀ, ବଟ୍ I don't care. ବହୁତ ବର୍ଷ ଆଗରୁ ଏ ପରିବାର ମୋଠୁ ମୋ ଅଧିକାର ନେଇ ଏ ଘରୁ ମତେ ଧକ୍କା ଦେଇକି ବାହାର କରିଦେଇଥିଲେ, ଆଉ ଏଇଟା ହଉଛି ସେମାନଙ୍କ ପାଇଁ ରିଟର୍ନ ଗିଫ୍ଟ।
ତମ କଥା ଯଦି ସତ ହେଇଥାନ୍ତା ନା ଦେବଯାନୀ ଦିଦି, ତାହେଲେ ତମେ ଏମିତି କେବେ ବି କରିନଥାନ୍ତ। ଏନିୱେ, ତମ ସାଙ୍ଗରେ ଏଠି ଛିଡ଼ା ହେଇ ଯୁକ୍ତି କରିବା ପାଇଁ ନା ତ ମୋ ପାଖରେ ଟାଇମ୍ ଅଛି ନା ଧୈର୍ଯ୍ୟ। ତମର ଯାହା କରିବାର ଥିଲା ତମେ କରିଦେଲ, କିନ୍ତୁ ଏବେ ମୋ ପାଳି। ଏବେ ତମେ ଦେଖିବ ମୁଁ କ'ଣ କରିବି। ତମେ ଭୁଲି ଯାଅନି ଦେବଯାନୀ ଦିଦି, ତମ ଭାଇ ଦେବ ଏବେ ବି ଜେଲ ହାଜତରେ ଅଛି, ଆଉ ମୁଁ ବି ଦେଖିବି ତମେ ତାକୁ ସେଠୁ କେମିତି ବାହାର କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।